ହ୍ୟାଲୋ ଏଭ୍ରିୱାନ୍, ମୁଁ ଆପଣଙ୍କର ପ୍ରିୟ ମହେଶ୍ୱର ସାର୍ ସ୍ୱାଗତ କରୁଛି ଅନଲାଇନ୍ MB କ୍ଲାସେସ୍କୁ। ଆଜିର କ୍ଲାସ୍ ହେଉଛି ଷ୍ଟଡି ଅନ୍ କିଡ଼ନୀ, ବୃକକ ସମ୍ବନ୍ଧରେ ଅଧ୍ୟୟନ କରିବା। ତେବେ ଆମେ ଜାଣିଛନ୍ତି, ବୃକକ ବା କିଡ଼ନୀ ହେଉଛି ଆମ ଶରୀରର ଏକ ଆଭ୍ୟନ୍ତରୀଣ ଅଙ୍ଗ। ଏ ଅଙ୍ଗର ବହୁତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଆମ ଶରୀର ପାଇଁ ଅଛି। ତେବେ ଏଇ କ୍ଲାସ୍ କରିବା ପୂର୍ବରୁ ଯେଉଁମାନେ ନୂଆ କରି ଭିଡ଼ିଓ ଦେଖୁଛନ୍ତି ବା କ୍ଲାସ୍ କରୁଛନ୍ତି, ସେମାନେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆଗାମୀ ଦିନରେ ମୁଁ ଯେଉଁ ଏଜୁକେସନାଲ୍ ଭିଡ଼ିଓ ଆଣିବି, ତାର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ହିଁ ପାଇପାରିବେ। ତେବେ ଆଜିର କ୍ଲାସ୍ ହେଉଛି ବୃକକର ଗଠନ। ଆମେ ବୃକକ ଗଠନ ସମ୍ବନ୍ଧରେ ଆଲୋଚନା କରିବା। ଏବେ ଦେଖିଦିଅ, ଏହା ହେଉଛି ଆମ ଶରୀରରେ ଥିବା ସେଇ ଆଭ୍ୟନ୍ତରୀଣ ଅଙ୍ଗ ବୃକକ୍, ଯାହାକୁ ଇଂରାଜୀରେ କିଡ଼ନୀ ବୋଲି କୁହାଯାଏ। ଏହି ଆଭ୍ୟନ୍ତରୀଣ ଅଙ୍ଗ ଯୋଗୁଁ ଆମ ଶରୀରରେ ରେଚନ କ୍ରିୟା ହୋଇଥାଏ। ଆମେ ଜାଣିଛନ୍ତି, ମଣିଷର ମଧ୍ୟଚ୍ଛଦାର ଠିକ୍ ତଳକୁ ଉଦର ଗହ୍ୱର ଭିତରେ ମେରୁଦଣ୍ଡର ଉଭୟ ପାର୍ଶ୍ୱରେ ଦୁଇଟି ବୃକକ୍ ରହିଛି। ଏହି ବୃକକର ଆକୃତି ପ୍ରାୟ ଶିମ୍ବ ମଞ୍ଜି ପରି। ସୁସ୍ଥ ବୟପ୍ରାପ୍ତ ବ୍ୟକ୍ତିର ବୃକକର ଲମ୍ବ ପ୍ରାୟ 10ରୁ 12 ସେଣ୍ଟିମିଟର ଏବଂ ପ୍ରସ୍ଥ 5ରୁ 7 ସେଣ୍ଟିମିଟର ଓ ମୋଟେଇ ପ୍ରାୟ 3 ସେଣ୍ଟିମିଟର। ଏହି ବୃକକ ଭିତର ପାଖରେ ଏକ ଖାଲୁଆ ସ୍ଥାନଟି ଅଛି। ଏହି ଖାଲୁଆ ସ୍ଥାନକୁ ହାଇଲମ୍ ବୋଲି କହନ୍ତି। ଏହା ହେଉଛି ବୃକକର ଖାଲୁଆ ସ୍ଥାନ। ଏହି ଖାଲୁଆ ସ୍ଥାନକୁ ଆମେ ହାଇଲମ୍ ବୋଲି କହନ୍ତି। ଏହି ହାଇଲମ୍ ମଧ୍ୟ ଦେଇ ବୃକକୀୟ ଶିରା, ବୃକକୀୟ ଧମନୀ ଏବଂ ମୂତ୍ରସାରଣୀ ବୃକକ ସହିତ ସଂଯୁକ୍ତ ହୋଇଥାଏ। ମୂତ୍ରସାରଣୀ ଦେଇ ବୃକକରୁ ମୂତ୍ର ମୂତ୍ରାଶୟକୁ ଆସିଥାଏ। ଏବେ ଆମେ ବୃକକର ଗଠନ ସମ୍ବନ୍ଧରେ ବିସ୍ତୃତ ଆଲୋଚନା କରିବା। ପ୍ରତ୍ୟେକ ବୃକକ ଭିତରେ ରହିଛି 10 ଲକ୍ଷରୁ ଅଧିକ ଅତି ସୂକ୍ଷ୍ମ ବୃକକୀୟ ନଳିକା ବା ମୂତ୍ରଜନ ନଳିକା ବା ନେଫ୍ରନ୍ ବୋଲି ଇଂରାଜୀରେ କହନ୍ତି। ପ୍ରତି ବୃକକୀୟ ନଳିକାର ଗୋଟିଏ ପାର୍ଶ୍ୱ କପ୍ ବା ଗିନା ଆକୃତିର। ଏ କପ୍ ଆକୃତିର ପାର୍ଶ୍ୱଟିକୁ ବୃକକର ବାହାର ପଟକୁ ମୁହେଇଥାଏ। ଆମେ ଏବେ ବୃକକର ଅନୁଦୈର୍ଘ୍ୟ ଛେଦନ ସହ ଏହାର ବିଭିନ୍ନ ଅଂଶକୁ ଚିହ୍ନଟ କରିବା। ଏହା ହେଉଛି ବୃକକର ଅନୁଦୈର୍ଘ୍ୟ ଛେଦନ। ଏଠାରେ ବୃକକର ବିଭିନ୍ନ ଅଂଶ ରହିଛି। ସେ ଅଂଶକୁ ଚିହ୍ନଟ କରିବା ଏବଂ କାର୍ଯ୍ୟକୁ ମଧ୍ୟ ଅଧ୍ୟୟନ କରିବା। ଏହି ଅଂଶଟି ହେଉଛି ରେନାଲ ଆର୍ଟେରୀ, ଯେଉଁ ଆର୍ଟେରୀ ମଧ୍ୟ ଦେଇ ବୃକକରୁ ରକ୍ତ ଛଣା ହେଲା ପରେ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ ଯାଇଥାଏ। ତେବେ ଏହା କ'ଣ? ଏହା ହେଉଛି ରେନାଲ ଭେନ୍। ଏହି ରେନାଲ ଭେନ୍ ମଧ୍ୟ ଦେଇ ବୃକକ ଭିତରକୁ ଅଶୋଧିତ ରକ୍ତ ପ୍ରବେଶ କରିଥାଏ ଏବଂ ଏଠାରେ ଛଣା କାର୍ଯ୍ୟ ହୋଇସାରିଲା ପରେ ଏ ରେନାଲ ଆର୍ଟେରୀ ଦେଇ ବାହାରକୁ ଆସିଥାଏ। ତେବେ ଏଇ ଯେଉଁ ଖାଲୁଆ ଅଂଶଟିକୁ ଆମେ ହାଇଲମ୍ ବୋଲି କହନ୍ତି। ବୃକକର ଏହା ହେଉଛି ୟୁରେଟର। ବୃକକର ଏଇ ଅଂଶଟି ହେଉଛି ୟୁରେଟର। ତେବେ ବୃକକର ଭିତର ଅଂଶ ଏହା ହେଉଛି ରେନାଲ ପେଲଭିସ୍। ଏଇ ଅଂଶଟି ହେଉଛି ରେନାଲ ପେଲଭିସ୍। ତେବେ ବୃକକର ଏଇ ଅଂଶ ହେଉଛି କର୍ଟେକ୍ସ। ବୃକକର ଏଇ ଅଂଶଟିକୁ କହନ୍ତି କର୍ଟେକ୍ସ। ଏଠାରେ ଆମେ ଦେଖିପାରୁଛନ୍ତି ଖାଲୁଆ ଉଚ୍ଚା, ଖାଲୁଆ ଉଚ୍ଚା। ଏହା ହେଉଛି ରେନାଲ ପିରାମିଡ଼। ଏହା ହେଉଛି ବୃକକର ରେନାଲ ପିରାମିଡ଼। ଏହି ରେନାଲ ପିରାମିଡ଼ ମଧ୍ୟରେ ଅସଂଖ୍ୟ ଅତି ସୂକ୍ଷ୍ମ ବୃକକୀୟ ନଳିକା ରହିଛି ବା ନେଫ୍ରନ୍ ରହିଛି। ଏକ ବୃକକୀୟ ନଳିକା ବା ନେଫ୍ରନ୍ର ଗୋଟିଏ ପାର୍ଶ୍ୱ କପ୍ ବା ଗିନା ଆକୃତିର। କପ୍ ଆକୃତିର ପାର୍ଶ୍ୱଟିକୁ ବୃକକର ବାହାର ପଟକୁ ମୁହାଁଇଥାଏ। ଏ କପ୍କୁ ବାଓମ୍ୟାନ୍ କ୍ୟାପସୁଲ୍ କୁହାଯାଏ। ୱିଲିୟମ ବାଓମ୍ୟାନଙ୍କ ନାମରେ ଏହାକୁ ନାମିତ କରାଯାଇଛି। ପ୍ରତି ନେଫ୍ରନ୍ ସହ ସଂଯୁକ୍ତ ହୋଇ ରହିଛି ବୃକକୀୟ ଧମନୀରେ ଗୋଟିଏ ଲେଖାଏଁ ସୂକ୍ଷ୍ମ ଶାଖା, ଯାହାକୁ ଏଫରେଣ୍ଟ ଉପଧମନୀ କୁହାଯାଏ। ଏହା ନେଫ୍ରନ୍ ଭିତରେ ପ୍ରବେଶ କରି ଅନେକ ଅତି ସୂକ୍ଷ୍ମ ଶାଖା ପ୍ରଶାଖା ବା କୈଶିକ ନଳୀରେ ପରିଣତ ହୋଇଥାଏ। ଏସବୁ କୈଶିକ ନଳୀ ପରସ୍ପର ସହ ପୁଣି ମିଶିଯିବା ଦ୍ୱାରା ଇଫେରେଣ୍ଟ ବହିର୍ବାହୀ ଉପଧମନୀ ଜାତ ହୁଏ। କୈଶିକ ନଳୀ ଗୁଡ଼ିକର ପ୍ରାଚୀର ଖୁବ୍ ପତଳା। ଏ ଦୁଇଟି ଉପଧମନୀ ସହ ସଂଶ୍ଳିଷ୍ଟ କୈଶିକ ନଳୀର ଏହି ଗୁଚ୍ଛକୁ କୈଶିକ ଗୁଚ୍ଛ ବା ଗ୍ଲୋମେରୁଲସ୍ ବୋଲି କୁହାଯାଏ। ତେବେ ଗ୍ଲୋମେରୁଲସ୍ରେ ହିଁ ରକ୍ତ ଛଣା କାର୍ଯ୍ୟ ସମ୍ପାଦିତ ହୋଇଥାଏ। ଏହି ଗ୍ଲୋମେରୁଲସ୍ ଭିତରେ ଅତି ସୂକ୍ଷ୍ମ ରନ୍ଧ୍ର ଦେଇ ରକ୍ତରେ ଥିବା ରକ୍ତକଣିକା ଓ କିଛି ବଡ଼ ବଡ଼ ଅଣୁବିଶିଷ୍ଟ ପ୍ରୋଟିନ୍ ପରିସୃତ ହୋଇପାରେ ନାହିଁ। ତେଣୁ ଏହା ବ୍ୟତୀତ ପ୍ରାୟ ଅନ୍ୟ ସମସ୍ତ ଉପାଦାନ ଛାଣି ହୋଇ ବୃକକୀୟ ନଳିକା ଭିତରକୁ ଚାଲିଆସେ। ବୃକକୀୟ ନଳିକା ଭିତରେ ପ୍ରବେଶ କରୁଥିବା ଉପାଦାନ ଗୁଡ଼ିକ ଭିତରେ କ'ଣ ରହିଛି? ଜଳ ରହିଛି, ଗ୍ଲୁକୋଜ୍ ରହିଛି, ଆମିନୋ ଏସିଡ଼୍ ରହିଛି, ୟୁରିଆ ରହିଛି, ୟୁରିକ୍ ଏସିଡ଼୍ ରହିଛି, କ୍ରିଏଟିନିନ୍ ରହିଛି, ସୋଡ଼ିୟମ୍, ପଟାସିୟମ୍, କ୍ଲୋରାଇଡ଼୍ ଆଦି ପ୍ରଧାନ ରହିଛି। ତେବେ ଗ୍ଲୁକୋଜ୍ ଓ ଏମିନୋ ଏସିଡ଼୍ ଭଳି ଉପାଦାନ ଆମ ଶରୀର ପାଇଁ ଅଧିକ ଉପଯୋଗୀ ହୋଇଥିବାରୁ ସେଗୁଡ଼ିକ ନିଷ୍କାସିତ ନ ହୋଇ ବୃକକ ନଳିକାକୁ ଘେରି ରହିଥିବା କୈଶିକ ରକ୍ତନଳୀ ଭିତରକୁ ପୁନଃ ଶୋଷିତ ହୋଇଥାଏ। ଏହି କୈଶିକ ରକ୍ତନଳୀମାନ ମିଶି ବୃକକ ଶିରାରେ ପରିଣତ ହୁଏ। ତେବେ ଆମେ ଜାଣିବା ଏଠାରେ ଏ ମୂତ୍ରରେ ନିଷ୍କାସିତ ହେଉଥିବା ପଦାର୍ଥମାନଙ୍କ ଭିତରେ କେଉଁ ଉପାଦାନ ରହିଛି। ମୁଖ୍ୟତଃ ଜଳ ରହିଛି, ୟୁରିଆ ରହିଛି, ଅଳ୍ପ ପରିମାଣରେ ୟୁରିକ୍ ଏସିଡ଼୍ ଅଛି, କ୍ରିଏଟିନିନ୍ ଅଛି, ବିଭିନ୍ନ ଲବଣ ଯଥା ସୋଡ଼ିୟମ୍ କ୍ଲୋରାଇଡ଼୍, ପଟାସିୟମ୍ କ୍ଲୋରାଇଡ଼୍ ଆଦି ପ୍ରଧାନ। ମୂତ୍ରରେ ୟୁରୋକ୍ରୋମ୍ ନାମକ ଏକ ବର୍ଣ୍ଣକଣା ଥିବା ହେତୁ ଜଣେ ସୁସ୍ଥ ବ୍ୟକ୍ତିର ପରିସ୍ରାର ରଙ୍ଗ ଈଷତ୍ ହଳଦିଆ ଦେଖାଯାଏ। ତେବେ ଏଠାରେ ଆମେ ବୃକକର ମୁଖ୍ୟ କାର୍ଯ୍ୟ ଜାଣିବା। ବୃକକର କାର୍ଯ୍ୟ ହେଉଛି ଶରୀରର ଜଳ ଓ ଧାତବ ଲବଣ ପରିମାଣର ନିୟନ୍ତ୍ରଣ, ରକ୍ତରେ ଅମ୍ଳ ଓ କ୍ଷାରୀୟ ମାତ୍ରା ନିୟନ୍ତ୍ରଣ କରୁଥିବା ପଦାର୍ଥମାନଙ୍କ ସନ୍ତୁଳନ ରକ୍ଷା କରିବା, ଶରୀରରେ ରକ୍ତଚାପ ନିୟନ୍ତ୍ରଣ ଓ ଏରିଥ୍ରୋପୋଇଟିନ୍ ନାମକ ହରମୋନ୍ କ୍ଷରଣ କରି ଲୋହିତ ରକ୍ତ କଣିକା ତିଆରି କରିବାରେ ସାହାଯ୍ୟ କରେ। ତା ଛଡ଼ା ପରିସ୍ରବଣ, ପୁନଃଶୋଷଣ, କ୍ଷରଣ ଓ ନିଷ୍କାସନ ଏହି ଚାରୋଟି ପ୍ରକ୍ରିୟା ମାଧ୍ୟମରେ ବୃକକ୍ ଶରୀରର ଅନ୍ତଃପରିବେଶକୁ ସନ୍ତୁଳନ ବଜାଇ ରଖିଥାଏ। ତେବେ ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଉପାଦେୟ ହେବ। ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଏଇଭଳି ଅନେକ ଏଜୁକେସନାଲ୍ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ରେସ୍ the bail icon ଏବଂ ନୋଟିଫିକେସନକୁ ଅଲ୍ କରିଦିଅନ୍ତୁ। Thank you so much. Have a nice day.